ସଏଲା ଖଣ୍ଡକୋଟା ଧନୁଯାତ୍ରା ମହୋତ୍ସବ ଶେଷ ଦିନେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକୋଟାଠାନେ 32ତମ ବିରାଟ ଧନୁଯାତ୍ରା ମହୋତ୍ସବ କଂସ ବଧ ସାଙ୍ଗେ ଉଦଯାପିତ ହୋଇଯାଇଛି। ଗଲା 5 ଦିନ ଧରି ଧନୁଯାତ୍ରା ଚାଲିଥିଲା। ସେଠାନେ କେନ୍ଦ୍ରମନ୍ତ୍ରୀଙ୍କର ସାଙ୍ଗେ ଅଲଗା ମାଇନଗୟନ ଲୋକ, ନେତା ଆର୍ ମନ୍ତ୍ରୀ ସାମିଲ ହେଇଥିଲେ। ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ମୀନାବଜାର ମଜା ନେଇଥିଲେ ସ୍ଥାନୀୟ ଲୋକେ।
ଅସତ୍ୟ ଉପରେ ସତ୍ୟର ଜିତ୍, ଅଧର୍ମ ଉପରେ ଧର୍ମର ଜିତ୍। କଂସ ରଜାର ଅଧର୍ମ ପାପ ବଢ଼ି ବଢ଼ି ଚାଲିଥିଲା ବେଳେ ଶେଷେ ଭଗବାନ ନିଜେ ପୃଥିବୀନେ ଜନ୍ମ ନେଇ କଂସର ପାପ ସାମ୍ରାଜ୍ୟକେ ଧ୍ୱଂସ କରିଛନ୍। ଆଇଜର ଯୁଗେ ମନୁଷ୍ୟ ସମାଜକେ ଅଧର୍ମ ଅତ୍ୟାଚାର ଯେନ୍ତା ଖରାପ କାମନୁ ଦୂର ରହିବା ଲାଗି ବାର୍ତ୍ତା ପହଞ୍ଚାବା ଲାଗି 5 ଦିନ ଧରି ଚାଲିଥିଲା ଖଣ୍ଡକଟା ଧନୁଯାତ୍ରା ମହୋତ୍ସବ। ଇ ବଡ଼ଭାରୀ ଧନୁଯାତ୍ରା ସମକର ସହାୟତାନେ ଅନୁଷ୍ଠିତ ହେଇଥିଲା। ଇନେ ଲାଗିଥିବାର ମେଲାନେ ଭିନ୍ ଭିନ୍ ଦୁକାନ ବଜାର ସଙ୍ଗେ ମୀନା ବଜାରର ମଜା ନେଇଥିଲେ ଦର୍ଶକମାନେ। ଶେଷ ଦିନେ କେନ୍ଦ୍ରମନ୍ତ୍ରୀ କୁଣୁଆ ହେଇ ଯୋଗ ଦେଇଥିଲା ବେଳେ ହଜାର ହଜାର ଦର୍ଶକ ମୁକ୍ତାକାଶ ରଙ୍ଗମଞ୍ଚନେ ପ୍ରଦର୍ଶିତ କଂସ ମହାରାଜ ଆର୍ କୃଷ୍ଣ ବଳରାମଙ୍କର ଅଭିନୟକେ ମନ ଭରି ଉପଭୋଗ କରିଛନ୍।
5-7ଟା ପଞ୍ଚାୟତକୁ ନେଇ ଏ ମଥୁରା ରାଜ୍ୟ।
ଫି ଦିନ ଭିନ୍ ଭିନ୍ ଜିଲ୍ଲାର ସାଂସ୍କୃତିକ ଦଳର ନାଚଗାନା ଦର୍ଶକଙ୍କର ମନ ଘିନିଥିଲା।
ଇନ ଖଣ୍ଡକଟାରେ ଧନୁଯାତ୍ରା ଯେନ୍ ହଉଛେ, ବହୁତ ଭଲ ହଉଛେ। ଏଭ୍ରି ଇୟର୍ ତ ବରଗଡ଼ ଧନୁଯାତ୍ରା ଦେଖି ଯାଇ ନି ହୁଏ, ଲେକିନ୍ ଇନ ହଉଛେ ତ ଏନଭାୟରମେଣ୍ଟଟା ବହୁତ ଭଲ ଅଛେ। ସମସ୍ତେ ବହୁତ ଭଲ ଆକ୍ଟିଂ କରୁଛନ୍ ଆଉ ବହୁତ ସାରା ଜିନିଷ ଆଭେଲେବଲ୍ ଅଛି ଯେନ୍ଟା ଆମେ ଘିନି ପାରମୁ। ବହୁତ ସାରା ଆକ୍ଟିଭିଟିଜ୍ ଫେର୍ ଅଛେ। ଓଭରଅଲ୍ ବହୁତ ଭଲ ଲାଗୁଛେ ଆଉ ଇତାର ଏକ୍ସପିରିଏନ୍ସଟା ବହୁତ ଭଲ ଅଛେ।
ମୁଁ ଦେଖୁଛି ଦୀର୍ଘ ଦେଢ଼ ମାସର ଯେଉଁ ଅକ୍ଳାନ୍ତ ପରିଶ୍ରମ ମୁଁ ବି କରିଛି, ମୋ ପିଲାମାନେ କରିଛନ୍ତି, ଏ କମିଟିର ପିଲାମାନେ ମଧ୍ୟ କରିଛନ୍ତି, ତାହା ସଫଳ ହେଇଛି। ପ୍ରାୟ 50,000 ଦର୍ଶକ, ଓଡ଼ିଶାର ଏକ ସଫଳ ଧନୁଯାତ୍ରା ମହୋତ୍ସବ ଭାବରେ ଏହା ଆଜି ପଞ୍ଚମ ଦିନରେ ସମାପନ ହେଉଛି। ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ସମର୍ଥନ ରହୁ, କଳା ସଂସ୍କୃତି ବଞ୍ଚି ରହୁ।
ଗଲା 32 ବଛର ହେଲା ଖଣ୍ଡକଟାନେ ଧନୁଯାତ୍ରା ଚାଲିଛି। ସ୍ଥାନୀୟ କଳାକାରମାନଙ୍କୁ ନେଇ ମୂଳ ହେଇଥିବାର ଏହି ଧନୁଯାତ୍ରା ଫି ବଛର କିଛି ନୂଆ କରୁଛି। ଇଥର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଅଲଗା ମାଇନଗୟନ ମନ୍ତ୍ରୀ, ବିଧାୟକ ରାଜକୀୟ ଅତିଥି ହିସାବେ ସାମିଲ ହେଇଥିଲେ। ଯାତ୍ରାର ଶେଷ ଦିନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜକୀୟ ଅତିଥି ଭାବେ ଯୋଗ ଦେଇ ଖଣ୍ଡକଟା ଧନୁଯାତ୍ରା ଆର୍ ଟିକେ ଉଭାଗର କରବା ଲାଗି କଥା ଦେଇଛନ୍। କୁଚିଣ୍ଡାକେ ସବୁ କ୍ଷେତ୍ରନେ ବିକାଶ କରବା ଲାଗି ସାମୂହିକ ଦାୟିତ୍ୱ ନେବାକେ ପଡ଼ବା ବୋଲି କହିଛନ୍ ମନ୍ତ୍ରୀ। ଧନୁଯାତ୍ରା ମାଧ୍ୟମତି ସ୍ଥାନୀୟ କଳା ସଂସ୍କୃତି ଆର୍ ପରମ୍ପରାର ପ୍ରଚାର ପ୍ରସାର କରୁଥିବାନୁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଉ ସୁଖର କଥା, ଆଜି ଆମର 32ତମ ଆମର ଧନୁଯାତ୍ରା ଖଣ୍ଡକଟା ମୋତେ ନେଉତା ଦେଇଥିଲେ ଆଉ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେ।
ଏ 32 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନେ କଳା ସଂସ୍କୃତି ସହିତ ନିଜକୁ ସାମିଲ କରି ଏ ଦେଶର ଐକ୍ୟ ଐତିହ୍ୟକୁ ଆଜି ବଞ୍ଚେଇ ରଖିବା ପାଇଁ ଅଶେଷ ଉଦ୍ୟମ କରୁଛନ୍ତି।
ଇଏ ସମାବେଶ ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଥିବା ଧାର୍ମିକ ଭାବନାର ପ୍ରତିଫଳନ ହେଉଛି। ଇଏ କୃଷ୍ଣ ଲୀଳାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଭକ୍ତି ଭାବରେ ଯୋଡ଼ି ହେବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ଅନେକ ବନ୍ଧୁ ମିଳନ ହେଉଛି, ମହୋତ୍ସବ ହେଉଛି। ଏଇଠି ପିଲାମାନଙ୍କୁ ପ୍ରୋତ୍ସାହନ କରାଗଲା, ଚାଷୀମାନଙ୍କୁ ପ୍ରୋତ୍ସାହନ କରାଗଲା। ଏଇଠି ଆମର ଏ ଅଞ୍ଚଳର ଲୋକପ୍ରିୟ ନେତା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରବିନାରାୟଣଙ୍କର ଏଇଟା ଗାଁ। ମୁଁ ଆଗରୁ ବି ଖଣ୍ଡକଟାକୁ ଅନେକ ବାର ଆସିଛି, ଗତ ଥର ବି ଆସିଥିଲି, କିନ୍ତୁ ଏଥରର ଭିଡ଼ ଅଧିକା।
ଖଣ୍ଡକଟା ଧନୁଯାତ୍ରା ମହୋତ୍ସବ ଅଞ୍ଚଳର କଳା ସଂସ୍କୃତିକେ ବଚେଇ ରଖିଛି। କୁଚିଣ୍ଡାନୁ କ୍ୟାମେରା ପର୍ସନ ରୋହିତ ସିଂ ଆର୍ ବିଜୟ ପ୍ରଧାନଙ୍କର ସଙ୍ଗେ ସୌମ୍ୟରଞ୍ଜନ ଧଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।